ଦରମାକୁ ଛାଡ଼ି ମୋର ମାସକୁ 20,000 ଟଙ୍କା ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ସଦା ବଛର ମାସକୁ ଯେତେ ଦରମା ଦଉଛି, ତାହେଲେ ମୋର ମାସକୁ 20,000 ଟଙ୍କା ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ମୁଁ ଠିକ ବୁଝିପାରୁଛି ବାବୁ, ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ମୋ ସ୍ତ୍ରୀ ଆପଣଙ୍କ ଘରେ ରହିବ, ମ୍ୟାଡ଼ାମ ତ ନିଶ୍ଚୟ ରେଷ୍ଟ କରିବେ, ଆଉ ସତ୍ୟ ସୁନ୍ଦରୀ ଆପଣଙ୍କ ସେବା କରିବ। ଯେତେବେଳେ ମାସକୁ ତ 20,000 ଟଙ୍କା ମିଳିବ, ବୁଝିଲେ ନା?
ବାବୁ, ମଦ ପିଇକି ତାଙ୍କ ମୁଣ୍ଡ କିଛି ବି କାମ କରୁନି, ଆପଣ ତାଙ୍କ କଥା କିଛି ବି ଶୁଣନ୍ତୁନି। ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
ଠିକ ଅଛି, ମୁଁ ଗାଡ଼ିରେ ୱେଟ୍ କରୁଛି। ଶୁଣନ୍ତୁ ବାବୁ, ନୂଆ ଗାଡ଼ିଟା ଯେତେ ଦୂର ଟ୍ରାଭେଲ କଲେ ବି ନୋ ପ୍ରୋବ୍ଲେମ। ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଯେମିତି ଭୁଲି ନଯାନ୍ତି।
ଓ।
ମନେ ରଖିଥିବେ ବାବୁ, ନୂଆ ଗାଡ଼ିଟା ଯେତେ ଦୂର ଟ୍ରାଭେଲ କଲେ ବି ନୋ ପ୍ରୋବ୍ଲେମ।
ଚନ୍ଦ୍ର, ଏ ବାବୁ ଜଣକ କିଏ କିରେ ଆମ ଘରକୁ ଆସିଥିଲେ?
ଈଶ୍ୱର।
ଈଶ୍ୱର?
ଭଗବାନ।
ଈଶ୍ୱର ଭଗବାନ, ଏମିତି କଣ?
ମୁଁ ଠିକ କହୁଛି ବାବା, ମୁଁ ଠିକ କହୁଛି। ଭୋକିଲା ପେଟକୁ ଭାତ, ବାସୁଣୀକୁ ମୁଣ୍ଡରେ ଛାତ, ମଦୁଆକୁ ସେ ମଦ ଦିଏ, ତା ନାଁ ଈଶ୍ୱର ନୁହେଁ ତ ଆଉ କଣ?
କିରେ, ଆଜି ବି ମଦ ପିଇଛୁ?
କାଲି ଯେ ପିଇବିନି, ଏ କଥା ତ ମୁଁ ତମକୁ କାଲି କହିନଥିଲି।
ହଁ, ପିଇବୁନି କାହିଁକି? ପି, ପି, ପି। ତୋର ପିଇବା ନିହାତି ଦରକାର। ତା ସ୍ତ୍ରୀ ଚାକରାଣୀ କାମ କରି ଘରଟା ଚଲାଉଛି, ତା ସ୍ୱାମୀ ମଦ ପିଇବା ଦରକାର। ତା ବାପା ଏ ବୁଢା ବୟସରେ ହସ୍ପିଟାଲରେ ଯାଇ ସ୍ୱିପର କାମ କରୁଛି, ତା ପୁଅ ଏମିତି ମଦ ପିଇବା ଦରକାର। ଏ ପି, ତୋର ପିଇବା ନିହାତି ଉଚିତ। ଏ ହେ, ପୁଅ ଜନ୍ମ କରିଥିଲି କଣ ଏଇଥିପାଇଁ?
ଅପେକ୍ଷା କର ବାବା, ଅପେକ୍ଷା କର।
କଣ?
ମୋ ଭାଗ୍ୟ ସିନ୍ଦୁକରେ ପଡ଼ିଥିବା ତାଲାର ଚାବିଟା ଏବେ ସିନା ହଜି ଯାଇଛି, ହେଲେ ଖୋଜୁଛି ବାବା, ଖୋଜୁଛି। ଆଉ ଯୋଉଦିନ ସେ ତାଲାଟା ଖୋଲିଯିବ, ଏ ଚନ୍ଦ୍ର ମହାପାତ୍ର ତମର ଭଲ ସୁନା ପୁଅ ହେଇଯିବ, ଏ ସନ୍ନ୍ୟାସର ବି ସୁନା ସ୍ୱାମୀ ହେଇଯିବ।
କଣ ସ୍ତ୍ରୀ ରୋଜଗାର ପଇସା?
ମୋ ସ୍ତ୍ରୀର ରୋଜଗାରରେ। ଆଚ୍ଛା, କୋଉଠି ଲେଖା ଅଛି ସ୍ୱାମୀର ରୋଜଗାର ସ୍ତ୍ରୀ ଚଳିବ, ସ୍ତ୍ରୀର ରୋଜଗାର ସ୍ୱାମୀ ଚଳିପାରିବେ ବୋଲି?
ଏ, ତୋ ସ୍ୱାମୀ ନା ଶୈତାନ କରେ। ତୋ ସ୍ତ୍ରୀ ଏ ଘରର ଲକ୍ଷ୍ମୀ।
ଏଇ ଲକ୍ଷ୍ମୀ ସେଟା ଆଜି ମୁଁ ଏ ଦାଣ୍ଡର ଭିକାରୀ ହେଇଯାଇଛି। ତାକୁ ଭଲ ଭାବରେ ମୋ ଚାକିରି ଯାଇଛି, ମୋ ଭବିଷ୍ୟତ ଅନ୍ଧକାର ହେଇଯାଇଛି। ଏଇଟା ଗୋଟେ ଡାହାଣୀ।
ମୁଁ ଯିବି ବାବା।
କୁଆଡ଼େ ଲୋ ମା?
ସେଇ ବଡ଼ ବାବୁଙ୍କ ଘରକୁ। ବାବୁଙ୍କୁ ଚା କରିକି ଦେବି, ବାବୁଆଣୀକୁ ଠିକ ଟାଇମରେ ମେଡିସିନ ଦେବି, ବାବୁଙ୍କ ବୁଟ ପଲିସ କରିବି, ବାବୁଆଣୀଙ୍କ ପାଲଟା ଲୁଗା ଧୋଇବି।
ତା ମାନେ ତୁ
ବାପା, ଏସବୁ କାମ କରିବାକୁ ମତେ ଯେତିକି କଷ୍ଟ ଲାଗେନି, ଗୋଟେ କଥା ମତେ ଭାରି ବାଧେ ବାପା। ବାବୁଙ୍କ ଘରକୁ ଆସିଥିବା ଅତିଥିମାନେ ଯେତେବେଳେ କୁହନ୍ତି, "ତମ ଚାକରାଣୀ ଭଲ, ତମ ଚାକରାଣୀଟା ଭାରି ଭଲ।"
ତା ମାନେ ତୁ ପୁଣି କାହା ଘରେ ଚାକରାଣୀ କାମ କରିବାକୁ ଯିବୁ?
ବୋହୂରାଣୀ ହବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ମତେ ଲାଗୁଛି ମୋ କପାଳର ରେଖାଟା ଲେଖା ହେଲା ବେଳେ ବୋଧେ ଠାକୁରଙ୍କ କଲମର ସାହିଟା ସରି ସରି ଆସୁଥିଲା, ଯୋଉଥିପାଇଁ ଦୁଃଖଟା ଦେଖାଗଲା ଆଉ ସୁଖଟା ଅସ୍ପଷ୍ଟ ହେଇଗଲା। ଏଇ ଦେଖୁନାହାନ୍ତି ବାପା, ପିଲାଟି ଦିନରୁ ଖାଲି ଦୁଃଖ ଆଉ ଦୁଃଖ। ଜନ୍ମ ହଉ ହଉ ମୋ ମାକୁ ଖାଇଲି। ମୋ ମାକୁ ଛାଡ଼ି ଛାଡ଼ି ବାପା ବି ଆରପାରିକୁ ଚାଲିଗଲେ। ମାମୁଁ ଘରେ ରହିଲି ଯେ ସେଠି ଭାତ ଅଳ୍ପ ମିଳେ, ପରଟା ବେଶୀ ମିଳେ। ମାମୁଁ ବର ଖୋଜିଦେଲେ ଯେ ସ୍ୱାମୀ ଅଳ୍ପ, ଶତ୍ରୁ ପଣିଆଟା ବେଶୀ। ତମେ କୁହ ବାପା, ଏତେ ସବୁ ପରେ ମୁଁ ସୁଖର ସ୍ୱପ୍ନ ଦେଖିବି କେମିତି?
ନାଇଁ ମା, ନାଇଁ, ତୁ କୁଆଡ଼େ ଯିବୁନି। ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ, ଏଇ ଘରେ ରହିବୁ। ଏ ମା, ମୁଁ ତତେ ପୋଷିବି। ତୁ କହିଲୁ ମା, ଶ୍ୱଶୁର କିଏ, ବାପା କିଏ?
ତମେ କିଏ? ନାଇଁ ନାଇଁ, ତମେ କିଏ?
ତୁ କଣ ମତେ ଚିହ୍ନିନୁ?
ମୋର ତ ଡାଉଟ ହଉଛି।
କଣ?
ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ତା ରୂପର ଆକର୍ଷଣରେ ତମକୁ ଆକର୍ଷିତ କରିଦେନି ତ? ପ୍ରେମର ଜାଲରେ ସେ ତମକୁ ଫସେଇ ଦେନି ତ? ତମେ କଣ ବାପ ହେଇ ପୁଅର ହଉନା।
ଏ ମଦୁଆ, ଏ ମଦ ପିଇଛୁ ବୋଲି ଇଏ ଧର୍ମ ଅଧର୍ମ ପାପ ପୁଣ୍ୟ କିଛି ବିଚାର କରୁନୁ?
ତମେ ମଣିଷ ନା ପଶୁ? ଏଟା ପାପ କଥା ତମେ ମୁହଁରେ ଧରି ପାରୁଛ କେମିତି?
ମତେ ନହେଲେ ଏଠି ଦେଖ, ଆରେ ତ ମତେ ଜବାବ ଦଉଛ ମତେ ବିନୁ।
ଆରେ ସେ ମରିଯିବ।
ଯାଉ ସେଇଟା ତାର ମରିଯିବା ଉଚିତ। ଆଜି ତାରି ପାଇଁ ଏ ଚନ୍ଦ୍ର ମହାପାତ୍ର କୁହୁଳି କୁହୁଳି କାନ୍ଦୁଛି। ନା ସେ ବଞ୍ଚି ପାରୁଛି, ନା ସେ ମରି ପାରୁଛି, ନା ସେ ହସି ପାରୁଛି, ନା ସେ କାନ୍ଦି ପାରୁଛି।
କାଇଁ ତା ଦୋଷ କଣ?
ତା ଦୋଷ ହଉଛି ଏଇଆ ଯେ ସିଏ ଯାଇ ଘରୁ ନ ବାହାରିକି ଅଛି କାହିଁକି? ଏ ସତ୍ୟା, ମୁଁ ଆସିଲା ବେଳକୁ ତମେ ଯଦି ଘରୁ ବାହାରି ନଥାଅ, ତାହେଲେ ଏ ଘରୁ ଶବ ଉଠିବାଟା ଫାଇନାଲ ହେଇପାରେ। ସେଇଟା ତମର, ନାହିଁ ତ ମୋର।
ମୁଁ ଯାଉଛି ବାପା, କିନ୍ତୁ ଯିବା ବେଳେ ତମକୁ ମୋର ଗୋଟେ ଅନୁରୋଧ କଥା। ତମେ କାମ କରିବାକୁ ବାହାରକୁ ଯିବନି। ମାସକୁ ମାସ ମୁଁ ତମ ପାଖକୁ ଟଙ୍କା ପଠେଇବି। ସେ ଟଙ୍କାରେ ତମେ ଠିକ ଟାଇମରେ ଖିଆପିଆ କରିବ ଆଉ ନିଜ ଦେହର ଯତ୍ନ ନବ।
ଆରେ ମା, ଯତ୍ନ ନ ନେବି କେମିତି? ତୁ ତ କହୁଛୁ ଏ ଘରୁ ଚାଲିଯିବୁ। କିଏ ଏଠି ଥିବ? କିଏ କହିବ ବାପା ତମ ଦେହ ଭଲ ନାହିଁ କି, ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ଟିକେ ମୁଠେଇ ଦେବି, କିଏ କହିବ?
ବାବା, ତମ ପୁଅ ଉପରେ ଜମା ବି ରାଗିବନି ବାପା। ହଠାତ୍ ଚାକିରିଟା ଚାଲିଗଲା ତ ସେଇଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି। ନହେଲେ ସେ ବହୁତ ଭଲ ବାପା। ଦେଖିବ, ସମୟ ଆସିବ, ସବୁ କିଛି ଠିକ ହେଇଯିବ।
ଆରେ ମା, ତୁ କୋଉ ଧାତୁରେ ଗଢା? ଏତେ ପରେ ବି ତୁ ସ୍ୱପ୍ନ ଦେଖୁଛୁ।
ବାବା, ତମେ ପରା କୁହ ବାପା, ପାଦ ଥକି ପଡ଼ିଲେ ବାଟ ସରିଯାଏନି, ଏ ପାଦ ଛୁଟି ପଡ଼ିଲେ ବାଟ ଏଟା ହାରିଯାଏନି। ସେଇ ଲୋକ ହାରିଯାଏ, ଛୁଣ୍ଟିବା ପରେ ଅଛି ଚାଲିବାକୁ ଚେଷ୍ଟା କରେନି। ମୁଁ ଚାଲିବି ବାପା, ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଚାଲିବି। ତମେ ଦେଖିବ ବାପା, ମୁଁ ମୋ ଠିକଣା ସ୍ଥାନରେ ନିଶ୍ଚୟ ପହଞ୍ଚିବି।
ଆଚ୍ଛା ମା, ଏତେ କଥା ବୁଝୁଛୁ, ଏତେ କଥା ଜାଣିଛୁ, ତାହେଲେ କାନ୍ଦୁଛୁ କାହିଁ? କାନ୍ଦୁଛୁ କାହିଁ?
ବାବା, ବିନା ଲୁହରେ ପରା ପିଆଜଟେ କଟେନି। ଏ ହତଭାଗିନୀର ଜୀବନଟା କଟିବ କେମିତି ବାପା? ବାପା, ତମେ ଖାଲି ମତେ ଆଶୀର୍ବାଦ କର ବାପା, ମୁଁ ଯେମିତି ହାରି ନ ଯାଏ।
ମୋ ଆଶୀର୍ବାଦ ତୋ ଉପରେ ଅଛି ରେ ମା, ତୁ ନିଶ୍ଚୟ ଜିତିବୁ। ଏ ମା, ଥରେ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଥରେ ସ୍ୱପ୍ନ ଦେଖିବାକୁ ମନରେ ସାହସ ଜୀବନ କୁହାଯାଏ। ମନରେ ସାହସ ବାନ୍ଧ ମା, ଦେଖିବୁ ଲୁହର ଋତୁ ବଦଳିଯିବ, ସୁଖର ରୋଷଣୀ ଶାଢ଼ୀ